ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ସୁନ୍ଦର ଦିନଟିଏ, ଚତୁର୍ଦ୍ଦଶୀ ତିଥି। ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ଏକ ସ୍ୱତନ୍ତ୍ର ସେବା, ଯାହା ପାଣିଆ ଆପଟ ସେବା, ସେଇ ସେବାରେ ନିଯୁକ୍ତି ଥିବା ଆମର ମାନଗୋବିନ୍ଦ ଆପଟ ମହୋଦୟ। ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନଗୋବିନ୍ଦ ବାବୁ, ଆପଣ ମହାପ୍ରଭୁଙ୍କ ସେବାରେ ଅଛନ୍ତି ଏବଂ ଶ୍ରୀମନ୍ଦିର ଭିତରେ ପ୍ରତିବର୍ଷ କାର୍ତ୍ତିକ ମାହାତ୍ମ୍ୟ ଭକ୍ତମାନଙ୍କୁ ଶ୍ରବଣ କରାନ୍ତି, ତାହା ପୁଣି ବିନା ଶୁଳ୍କରେ, କୌଣସି ମାନେ ନିଜ ତରଫରୁ। ବଡ଼ ସୌଭାଗ୍ୟର କଥା, ଆମମାନଙ୍କର ବଡ଼ ସୌଭାଗ୍ୟ। ଆପଣ ଆଜି ସମସ୍ତ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ, ଆମ ସିଦ୍ଧାର୍ଥ ଭକ୍ତି ପରିବାରକୁ, ଆମର ସମସ୍ତ ଉତ୍କଳୀୟ ଓଡ଼ିଆ ମାନେ ହେଉଛନ୍ତି ଆମ ସିଦ୍ଧାର୍ଥ ଭକ୍ତି ପରିବାର, ସିଦ୍ଧାର୍ଥର ପରିବାର ସମସ୍ତେ। ଆମେ ତାଙ୍କର, ସିଏ ଆମର। ତାଙ୍କ ବିନା ଯେମିତି ରାଧା ବିନା କୃଷ୍ଣ ଅଧା, ସେମିତି ଉତ୍କଳୀୟଙ୍କ ବିନା ଆମ ସିଦ୍ଧାର୍ଥ ପରିବାର ଅଧା।
ଭକ୍ତଙ୍କ ବିନା
ସମସ୍ତେ ଆମେ ଗୋଟିଏ ପରିବାର। ଆପଣ ଆମ ପରିବାରଙ୍କୁ ସ୍ମରଣ ମାନେ ଶ୍ରବଣ କରେଇଛନ୍ତି। ତେବେ ଆଉ ମୁଁ ଆଜି ସମୟ ଅଧିକ ନେବିନି। ଆଜି ମହାପ୍ରଭୁଙ୍କର ଗୋଟେ ଭଲ ବେଶ ଅଛି, କାରଣ ଆପଣଙ୍କୁ ଯେତେବେଳେ ପାଇଛି, ତେଣୁ ଆପଣଙ୍କ ଠାରୁ ମହାପ୍ରଭୁଙ୍କ କଥା ଶୁଣିବାକୁ ଟିକେ ସମସ୍ତଙ୍କର ମଧ୍ୟ ଆଗ୍ରହ ବଢ଼ି ଚାଲିଛି। ଆଜି ମହାପ୍ରଭୁଙ୍କର ଗୋଟିଏ ବେଶ, କ'ଣ ସେ ବେଶ ଟିକେ ଜାଣିବାକୁ ଚାହେଁ।
ସ୍ୱତନ୍ତ୍ର ବେଶ। ଆଜି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବେଶ, ଯାହାକି ଆପଣମାନେ ଜାଣିଥିବେ ଡାଳକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶ।
ଲକ୍ଷ୍ମୀ ନୃସିଂହ ବେଶ, ବଡ଼ ସୁନ୍ଦର କଥା। ଏ ବେଶର ଆମେ ତ ବର୍ଣ୍ଣନା ଅନେକ, କିନ୍ତୁ ଆମେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କେବଳ ଖାଲି ଜାଣିବା ପାଇଁ ଆମେ ଆଜି ଆମର ଦର୍ଶକମାନଙ୍କୁ ଆମେ ଅବଗତ କରାଇଦେଲେ। ତେବେ ଆମେ ଆସିବା ଆଜି ୩୧ଶ ଅଧ୍ୟାୟ ପାଇଁ। ମହାପ୍ରଭୁଙ୍କର ଆଜି ଲକ୍ଷ୍ମୀ ନୃସିଂହ ବେଶ।
ନୃସିଂହ ବେଶ
ମହାପ୍ରଭୁ ଅନେକ ସ୍ଥାନରେ ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ବରାହ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କର ଅନେକ ବେଶ ଆମକୁ ଦେଖିବାକୁ ମଧ୍ୟ ମିଳନ୍ତି। ଆଉ ସବୁଠାରୁ ଶ୍ରେଷ୍ଠ ବେଶ ମଧ୍ୟ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। କାରଣ ନୃସିଂହ ଆଉ ଲକ୍ଷ୍ମୀ, ଏଥିରେ ନୃସିଂହଙ୍କ ପୁରାଣ ଅନୁସାରେ ଗଲେ ମୁରଦାରୁଣ ପାଇଁ ନୃସିଂହ, ଆଉ ଜଣେ ଭକ୍ତ ପ୍ରହ୍ଲାଦଙ୍କ ପାଇଁ ନୃସିଂହ, ଏ ଦୁଇଟି ମନ୍ତବ୍ୟ ଏଠି ଆସେ, କଥା ମଧ୍ୟ ଆସେ, ମୁଁ ଆଉ ସାଡ଼ିକି ନେଉନି। ତେବେ ମୁଁ ଅନୁରୋଧ କରିବି ଆମର ମାନଗୋବିନ୍ଦ ଆପଟ ମହୋଦୟଙ୍କୁ, ଆରମ୍ଭ କରନ୍ତୁ ଆଜିର ୩୧ଶ ଅଧ୍ୟାୟ।
୩୧ଶ ଅଧ୍ୟାୟ।
ଜୟ ଜଗନ୍ନାଥ।
ସୁତ ଉବାଚ ବିଷ୍ଣୁର ମହିମା ଅନେକ କହନ୍ତି ସୁତ ପୌରାଣିକ, ଶୁଣ ସକଳ ମୁନିଗଣେ ଗୋବିନ୍ଦ ଆଜ୍ଞା ପରମାଣେ। ମିଳି ସକଳ ବ୍ରହ୍ମ ଋଷି ବରୁଣ ପୁରେ ଦୂତେ ପେଶି, ଜ୍ୟେଷ୍ଠ କନ୍ୟାକୁ ଅଣାଇଲେ ବିବାହ ମଣ୍ଡପେ ଉଭା କଲେ। ଅନେକ ଲୋକ ମିଳିତ ହିଁ କନ୍ୟାକୁ ଦେଖୁଛନ୍ତି ରହି।
କେତେ ସୁନ୍ଦର କଥା। ଉଦାଳକଙ୍କ ଆଶ୍ରମରେ ପହଞ୍ଚିଗଲେ ଭଗବାନ। ବନ୍ଧୁ ଗୋଟିଏ ପଦରେ ବନ୍ଧୁ ଠିକ, ଆମର ଗୋଟିଏ ଝିଅ ଅଛି ଯଦି ଆମେ 100 ପ୍ରସ୍ତାବ ଚାଖୁଥାଇ, ଗୋଟିଏ ପୁଅ ଅଛି ଯଦି ସିଏ ମଧ୍ୟ 100 ଝିଅ ଦେଖା ଚାହାଁରେ ମାନେ ଅଧା, ଯାହା ପସନ୍ଦ ଅପସନ୍ଦ ଦୁନିଆ ପ୍ରକାର ଆମର ଚାଲି, ତା କିନ୍ତୁ ସେଠି ହେଲାନି। ଯେଉଁଠି ଭଗବାନ ନିଜେ ପ୍ରସ୍ତାବ ଦେଇଛନ୍ତି, ପ୍ରସ୍ତାବକ, ସେଠି ଉଦାଳକ ଋଷିଙ୍କର ଆଉ ମାନେ ସୌଭାଗ୍ୟ କ'ଣ ସେଠି?
ପ୍ରସ୍ତାବ ଦେଇଛନ୍ତି ଭଲ ମନ୍ଦ ଦେଖିବାର କିଛି,
ଆରେ ସମସ୍ତେ ଆମେ ଯାହା କଲେ ସର୍ବମଙ୍ଗଳ ଜଗନ୍ନାଥ କହୁଥାଇ। ଯେତେବେଳେ ସର୍ବମଙ୍ଗଳ ଜଗନ୍ନାଥ ଅର୍ଥ କ'ଣ?
ଏଠି ତ ସ୍ୱୟଂ ଜଗନ୍ନାଥ ଆସିଛନ୍ତି।
ଏଟା ନିଜେ ସ୍ୱୟଂ ଜଗନ୍ନାଥ ଆସିଥାଇ। ତେଣୁ ଯଦି ଯେତେବେଳେ ଜଗନ୍ନାଥ ଆସିଛନ୍ତି, ତେଣୁ ସମସ୍ତେ ବିବାହ ପାଇଁ ମାନେ ଠିକ୍ ପହଞ୍ଚିଗଲେ, ସେପଟୁ ପଳେଇ ଆସିଲେ। ଭଗବାନ ଗଲେ କେଉଁଠି? ବରୁଣ ରାଜାଙ୍କ ପାଖକୁ। ବରୁଣ ରାଜା ତ ଶ୍ୱଶୁର। ଏ ବରୁଣ ରାଜାଙ୍କ ଶ୍ୱଶୁର ହିସାବରେ ଅନେକ ଅଛି। କେତେବେଳେ ବରୁଣ ରାଜା ଜଗନ୍ନାଥ ମହାପ୍ରଭୁଙ୍କ ଶ୍ୱଶୁର ଗୋଟେ ଦର୍ଶନରେ ଲକ୍ଷ୍ମୀଙ୍କ ସାଗର ବନ୍ଦାପନା ନୀତି ଅଛି। କେତେବେଳେ ବରୁଣ ରାଜା ମହାପ୍ରଭୁଙ୍କ ସେବକ,
ଅମାବାସ୍ୟା ଦିନ ସାଗର ବିଜୟ ହୁଅନ୍ତି ମହାପ୍ରଭୁ।
ସାଗର ବେଜେ ଅମାବାସ୍ୟା ନାରାୟଣ ବିଜୟ ହୁଅନ୍ତି। ତେଣୁକରି ବାଲିସାହି ଦାଣ୍ଡକୁ ଉଆଁସ ଦାଣ୍ଡ କୁହାଯାଏ ଅମାବାସ୍ୟା ଦିନ ଯିବାରୁ ଅମାବାସ୍ୟା ନାରାୟଣ। କିନ୍ତୁ ଇଏ ତ ଗଲା ଗୋଟିଏ ଦର୍ଶନ ଯେ ସାଗର କନ୍ୟା ଲକ୍ଷ୍ମୀକୁ ଗ୍ରହଣ କରିଥିବାରୁ କ'ଣ କରନ୍ତି ନା ମହାପ୍ରଭୁଙ୍କ ଶ୍ୱଶୁର ହେଉଛନ୍ତି ବରୁଣ।
ବରୁଣ
ଅନ୍ୟ କେତେବେଳେ ଅନ୍ୟ କେତେକ ଦର୍ଶନରେ ବରୁଣ ହେଉଛନ୍ତି ମହାପ୍ରଭୁଙ୍କ ସେବକ। ମାନେ ଆମର କଥାଟା ଦେଖନ୍ତୁ, ବରୁଣ ସେବକ ଏବଂ ବରୁଣ ଛତ୍ର ଧରିକି କନକ ଦଣ୍ଡ ଧରିକି ଥିବାର କଥା ମଧ୍ୟ ଅଚ୍ୟୁତଙ୍କ ଦର୍ଶନରେ ମିଳେ। କୁବେର ଧାର ରକ୍ଷକ ଭଣ୍ଡାର ରକ୍ଷପାଳ, ଆଉ ବରୁଣ ଯାହାର ମାନେ ଛତ୍ର ଧରି ବିରାଜମାନ ବିରାଜିତ, ଏଇ କଥା ଆସେ ଆମର।
ଛତ୍ର ଧରନ୍ତି,
ତେଣୁ ଅନେକ ଦର୍ଶନ ଆସେ। ତଥାପି ଏ ପୁରାଣର ଆମର ପଦ୍ମ ପୁରାଣଙ୍କ ଅନୁସାରେ, କାର୍ତ୍ତିକ ମହାତ୍ମ୍ୟଙ୍କ ଅନୁସାରେ ଭଗବାନ ଅଲକ୍ଷ୍ମୀଙ୍କ ଆଣିବେ, ମାନେ ବରକନ୍ୟା ପୁଣି ତ ଏକାଠି ହେବେ, ତେଣୁ ଅଲକ୍ଷ୍ମୀକି ଆଣିବାକୁ ଯାଇଛନ୍ତି, ଅଲକ୍ଷ୍ମୀଙ୍କୁ ଆଣିଛନ୍ତି। ଯେତେବେଳେ ଅଲକ୍ଷ୍ମୀ ଆସି ଯାଇଛନ୍ତି, ମାନେ ପହଞ୍ଚି ଯାଇଛନ୍ତି ମଣ୍ଡପରେ, ତାହେଲେ ସେଠି ବିବାହ ହେବ, ହାତ ଗଣ୍ଠି ପଡ଼ିବ, ସମସ୍ତେ ଚାହିଁଛନ୍ତି, ସମସ୍ତେ ଦେଖୁଛନ୍ତି।
ବିବାହ ମଣ୍ଡପକୁ।
ବର୍ତ୍ତମାନ ଏ ରୂପଟି ସମସ୍ତେ କ'ଣ କରନ୍ତି ନା କନ୍ୟାର ରୂପ ଦେଖନ୍ତି, ଝିଅଟି ଦେଖିବାକୁ କେମିତି ଦେଖିବାବାଲା ସବୁ। ଏଥିରେ ଅନେକ ଆମର ଅଛି, ଇତରେ ମିଛନ୍ତି ବାନ୍ଧବା, ମାନେ ଯେଉଁମାନେ ସବୁ ଇଏ ମାନେ ମିଷ୍ଟାନ୍ନ ଇତର ଜନମାନେ ବା ଅନ୍ୟ ବନ୍ଧୁବାନ୍ଧବମାନେ କନ୍ୟା ଦେଖେ, ମାନେ କ'ଣ ବାପା ବରର ବାପା ବା ଝିଅର ବାପା ଦେଖେ ପୁଅର ରୂପ ଗୁଣ, ଆଉ ମା ଦେଖେ ରୂପ ଗୁଣ, ବାପା ଦେଖେ ରୋଜଗାର, ଆଉ ବନ୍ଧୁବାନ୍ଧବମାନେ ସବୁ ମିଷ୍ଟାନ୍ନ ପ୍ରିୟ ହୁଅନ୍ତି। ଆଉ ଝିଅ ପକ୍ଷରେ ମଧ୍ୟ ସେଇଆ। କିନ୍ତୁ ଏଠି ସମସ୍ତେ ଦେଖୁଛନ୍ତି, ବାହାଘରଟେ ହେଲେ ସାଧାରଣ କନ୍ୟାଟିକୁ ଦେଖନ୍ତି। ଏବେ କ'ଣ ଦେଖୁଛନ୍ତି ଆମେ ଆସନ୍ତୁ ଯିବା ଆଗକୁ।
ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପେ ତା ବିପରୀତ କର୍ମ। ପୃଥୁ ଶରୀର ବୃଦ୍ଧ ଜନ, ବିଶାଳ ହୃଦ କଟି କ୍ଷୀଣ, ପିଙ୍ଗଳ କେଶ ଲମ୍ବା କର୍ଣ୍ଣ, ରକତ ନେତ୍ର ଦୀର୍ଘାନନ, ଦ୍ୱିପାଖ ଚୁଲା ମଝି ଝିଙ୍କା ପରାୟ ଦିଶଇ ନାସିକା, ଅତି ଓସାର ବେନି ପାଟି ଶ୍ରବଣ ପରିଯନ୍ତ ଘୋଟି, ହରିତ ବର୍ଣ୍ଣ ଦନ୍ତପତି ଦିଶଇ ଭୟଙ୍କର ମୂର୍ତ୍ତି, ଜିହ୍ୱା ଖଡ଼ଗ ପ୍ରାୟ ଜାଣି ଓଷ୍ଠ ଉନ୍ନତ ଖରବାଣୀ, ଦୀର୍ଘ ଚରଣ କ୍ଷୁଦ୍ର କର ଅଙ୍ଗେ ସେ ବସ୍ତ୍ର ଅଳଙ୍କାର, କିଛି ନ ଦିଶେ ତାକୁ ସ୍ୱଭାବ କରି ପ୍ରାୟ ହୋଇ ଉଭା, କାକର ପ୍ରାୟ ବକ୍ର ଦୃଷ୍ଟି ଶ୍ରୀମନ୍ତ ରୂପ ଦେଖି କଷ୍ଟେ, ତାହାକୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ। ବିଷ୍ଣୁ ଆଦେଶ ଉଦାଳକ ସ୍ୱଭାବେ ସୁଜ୍ଞ ସୁବିବେକ, କନ୍ୟା ବି ଗୁଣ ନ ବାଛିଲେ ଅଲକ୍ଷ୍ମୀକୁ ସେ ବିବାହ କଲେ।
ଗୋଟେ ବଡ଼ ସୁନ୍ଦର କଥା ଆସିଲା, ଯେତେବେଳେ ଅଲକ୍ଷ୍ମୀକୁ
ବିବାହ ମଣ୍ଡପକୁ ଆସିଛନ୍ତି,
ବିବାହ ମଣ୍ଡପକୁ ଅଣାଗଲା, ସମସ୍ତେ ଦେଖିଲେ, ଯିଏ ଦେଖିଲା ତା ଆଖି ଲାଖିଗଲା। ମାନେ ଆଖି ଲାଖି ଯିବାର ଅର୍ଥ କ'ଣ କହିଲେ?
ମାନେ ସୁନ୍ଦର ଝିଅକୁ ତ ଦେଖିଲେ ଆଖି ଲାଖିଯାଏ, କିନ୍ତୁ ଇଏ ଏଙ୍କର ଯେଉଁ ରୂପ ବିବର୍ଣ୍ଣ ରୂପ ଦେଖିକିରି ଆଖି ଲାଖିଗଲା।
ଆଖି ଲାଖିଗଲା ମାନେ ନିଜ ଆଖିରେ ମାନେ ରହିଗଲା। ଆଉ କହିଲେ ଏମିତି ଘଟଣା କ'ଣ ଏଭଳିଆ। ଆଉ ସମସ୍ତେ ମଧ୍ୟ ଭାବିଲେ ଆର ଅର୍ଥ କ'ଣ ନା ଭଗବାନଙ୍କ ପାଖରେ ସୁନ୍ଦର ଅସୁନ୍ଦର ଭେଦାଭେଦ ନଥାଏ। ଏ ଗୋଟେ ଦର୍ଶନ। ଭଗବାନ ଯେତେବେଳେ ନେଇଛନ୍ତି ଲକ୍ଷ୍ମୀକି, ସନ୍ଥ ବଳରାମ ଦାସଙ୍କ କଥାରେ, ଝିଅ ଟେରି ତୋ ଦୁର୍ଗୁଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ, ମାନେ ଜଗନ୍ନାଥଙ୍କ ମୁଖରେ। ତାମାନେ କ'ଣ? ସେ ତ ଟେରି। ଆଉ ଟେରି ହେଲା ମାନେ ଅର୍ଥ କ'ଣ? ମୁରୁକି ହସା ମାଗୁର ନିଶା, ଛାତିରେ ନଥିବ ବାଳ, ଏକ ଆଖିଆକୁ ପରତେ ନଯିବ ଜିଇଥିବ ଯେତେ କାଳ। ଖନା ବଚନ। ଭଲ ଭାବରେ ଖୋଲିକି ହସୁ ନଥିବ, ମୁରୁକି ମୁରୁକି ହସୁଥିବ। ମାନେ ବସ୍ତ୍ର ଖୋଲିଦେବ, ଛାତିଟା ପୁରା ସମାନ, ଟିକେ ହେଲେ ଲୋମକୂପ ନଥିବ, ଲୋମ ନଥିବ, ସମାନ। ମୁରୁକି ହସା ମାଗୁର ନିଶା, ନିଶଟା ମାଗୁର ମାଛ ଭଳିଆ ହେଇଥିବ, ମାଗୁର ନିଶ। ଏକ ଆଖିଆ, ଗୋଟିଏ ଆଖିରେ ଦେଖୁଥିବ, ଆଉ ଯାହାକୁ ଟେରା କୁହାଯାଏ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ତାଙ୍କୁ କେବେ ବିଶ୍ୱାସ କରିବନି, ଖନା ବଚନ କହୁଛନ୍ତି। କିନ୍ତୁ ଏଠି ତ ଇଏ ଟେରି, ଝିଅ ଟେରି ତୋ ଦୁର୍ଗୁଣ, ବାପ ତ ଲୁଣିଆ ଗରଜି ମରୁଥାଏ, ଏପଟେ ସବୁ ପ୍ରକାର। ଆର ଅର୍ଥ ହେଇଛି କ'ଣ ନା ସର୍ବଗୁଣରେ ସେ ହେଉଛନ୍ତି ଲକ୍ଷ୍ମୀ। ନାରୀମାନଙ୍କର ବାମ ନୟନ ଯଦି ଟିକେ କ୍ଷୁଦ୍ର ଥାଏ, ଛୋଟ ଥାଏ, ତାହା ଶୁଭର ସଂକେତ।
ଟେରା ବୋଲି ଛାମୁ ଟେରି ଯାହାଙ୍କୁ କୁହାଯାଏ,
ପୁରୁଷମାନଙ୍କର ଦକ୍ଷିଣ ନୟନ ଏବଂ ନାରୀମାନଙ୍କର ବାମ ନୟନ, ଯେଉଁଟାକୁ ଛାମୁଟେରି କୁହନ୍ତି।
ନାରୀମାନଙ୍କର ବାମ ନୟନ।
ଗୋଟିଏ କଥା ଗଲା। ଆଉ ଗୋଟିଏ ଭଲ କଥା କ'ଣ ନା ଯେଉଁମାନେ ଆଖି ଫଡ଼ଫଡ଼େଇବା, ଆମର ଯେଉଁ ଆଖି ଡେଇଁମା କୁହାଯାଏ, ନାରୀମାନଙ୍କର ବାମ ଆଖି ଡେଇଁଲେ ଶୁଭ, ପୁରୁଷମାନଙ୍କର ଦକ୍ଷିଣ ଆଖି ଡେଇଁଲେ ଶୁଭ। ଏ ଗୋଟିଏ ଭଲ କଥା। କିନ୍ତୁ ଏଠି ସିନା ସାମାନ୍ୟତମ କଥା, ଇଏ ଯେଉଁ ଅଲକ୍ଷ୍ମୀ, ଯାହା ନାମ ଅଲକ୍ଷ୍ମୀ, ଇଏ ଲକ୍ଷ୍ମୀଙ୍କର ଯେତିକି ଭଲ ଗୁଣ ଅଛି, ଇଏ ତାର ସମ୍ପୂର୍ଣ୍ଣ ବିପରୀତ। ତୁମେ ପୂର୍ବ ହେଲେ ମୁଁ ପଶ୍ଚିମ। କେମିତି ନା ଯେମିତି ତୁମେ ମୋ ମୁହଁକୁ ଚାହିଁଛ, ମୁଁ ତୁମ ମୁହଁକୁ ଚାହିଁଛି। ତୁମେ କ'ଣ ଦେଖୁଛ ଏପଟ ଦିଗ, କିନ୍ତୁ ମୁଁ ଏପଟ ଦିଗ ଦେଖିପାରୁନି, ମୁଁ ସେପଟ ଦିଗ ଦେଖୁଛି। ଅର୍ଥାତ୍ କଥା ବି ସେଇଆ, ତୁମେ ପଢ଼ି ଚାଲିଛ, ମୁଁ ମୋର ଯାହା ଯଥାଶକ୍ତି ଯତ୍ କିଞ୍ଚିତ ବୁଝେଇ ଚାଲିଛି। ତୁମେ ଆମ୍ବ ଖାଉଛ ପଢ଼ିକି, ଯାହା ସ୍ୱାଦ ତୁମେ ଜାଣିଥିବ, ମୁଁ ବର୍ତ୍ତମାନ ସପେଟା ଧରିଛି, ମୁଁ ଯାହା ତାର ସ୍ୱାଦ ଜାଣୁଛି। ଇଏ ଠିକ୍ ସେଇଆ, ଇଏ ଉଭୟ ପୂର୍ବ ପଶ୍ଚିମ।
ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ। କିନ୍ତୁ ଇଏ ସବୁ ଭିତରେ ବି ଏତେ ଦୁର୍ଗୁଣ, ମାନେ ଅବଗୁଣର ଖଣି, ଅବଗୁଣ ତ ବର୍ତ୍ତମାନ ଗୁଣ ବି ବର୍ଣ୍ଣନା କରା ହେଇନି, ତାଙ୍କ ରୂପ ବର୍ଣ୍ଣନା କରାଯାଉଛି, ଯାହା ବି ଅଛି। କିନ୍ତୁ ଉଦାଳକ ଋଷି ମନା କରିନାହାନ୍ତି। ଉଦାଳକ ଋଷି କ'ଣ ନିଜେ ଦେଖିଲେନି କି? ଯେତେବେଳେ ଆଜିକାଲି ଯୁଗରେ ଗୋଟେ କନ୍ୟାକୁ ଦେଖେଇକି ମଧ୍ୟ ଆଉ ଗୋଟେ କନ୍ୟା ନେଇ ନିଆଯାଉଛି, କିମ୍ବା କୌଣସି କାରଣରୁ ମାନେ ବେଳ ପଡ଼ୁଛି, ହାତଗଣ୍ଠି ପଡ଼ିବାକୁ ଯାଉଥିବ, ଯୁବା ସୁବାସା ପରିବିତ ଆଗ ପଢ଼ା ଚାଲିଥିବ, ବା ଆସୁ ଶିଶାନ ବ୍ରେଖବ ନଭୀମ ଘନା ଘନ ହେଉଥିବ, ଘନ ଘନ ହେଇଯିବ, ସାଙ୍ଗେ ସାଙ୍ଗେ ଘନା ଘନ ହେଇଗଲା। ଝିଅ ଖୋଜିଲା ବେଳକୁ ଦରକାର ପଡ଼ିଲେ ଝିଅ ନାହିଁ କି ନହେଲେ ପୁଅ ନାହିଁ, ବିଭିନ୍ନ ପ୍ରକାର ହେଉଛି। କିନ୍ତୁ ଉଦାଳକ ଋଷି ଏଭଳି ଝିଅକୁ ଦେଖି ସାରିଲା ପରେ ମଧ୍ୟ ତାଙ୍କ ମନରେ ଟିକେ ସନ୍ଦେହ ନାହିଁ, ତାଙ୍କ ମନରେ ଟିକେ ଭାବନା ନାହିଁ, କି ତାଙ୍କ ମନରେ ଟିକେ ମଧ୍ୟ ପରିବର୍ତ୍ତନ ନାହିଁ। କାହିଁକି? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ନିମନ୍ତେ। ଯଦି ଈଶ୍ୱର ନିଜେ ଏଥିରେ ମାନେ ପ୍ରାବନ୍ଧିକ, ନିଜେ ଏହାର ସୃଷ୍ଟିକର୍ତ୍ତା, ତେଣୁ ମୁଁ କାହିଁକି ମନା କରିବି? ତା ଛଡ଼ା ମୁଁ କେବେ ଶରୀରକୁ, ମାନେ ଜଣେ ସନ୍ଥ ସନ୍ନ୍ୟାସୀ ପ୍ରତ୍ୟେକ ମଣିଷ ଶରୀରକୁ ଦେଖିବା ଆବଶ୍ୟକ ନାହିଁ, ତାର ଗୁଣକୁ ଦେଖିବା ଆବଶ୍ୟକ। ବର୍ତ୍ତମାନ ଗୁଣ ସୁଦ୍ଧା ବର୍ଣ୍ଣନା କରାଯାଇ ନାହିଁ। ତେଣୁ ରୂପରେ କିଛି ନଥାଏ, ଗୁଣରେ ଥାଏ। ବର୍ତ୍ତମାନ ଆଗକୁ କ'ଣ ଗଲା ଦେଖିବା।
ବିଭା ବଢ଼ାଇ ମୁନିଗଣ ବ୍ରହ୍ମା ସହିତେ ନାରାୟଣ, ଯେ ଯାହା ପୁରେ କଲେ ବିଜେ ଏଥୁ ଅନ୍ତରେ ଶୁଣ ଦିଉଜେ। ଅଲକ୍ଷ୍ମୀକୁ ସଙ୍ଗରେ ଘେନି ସେଠାରୁ ଉଦାଳକ ମୁନି ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳହୁଳି। ମଙ୍ଗଳ ବିଧି କଲେ ଆଣି ତା ଦେଖି ସାଗର ଦୁଲଣୀ ସୁଖେ ନ ଭଜି ତାର ମନେ ପ୍ରବେଶ ମୁନି ସନ୍ନିଧାନେ। ଯହୁଁ ଶୁଣିଲା ବେଦ ଧ୍ୱନି ଆକୁଳ ହୋଇଲା କାମିନୀ। ଦୋହରା ଅଗ୍ନି ଧୂମ ବାସେ ବିପ୍ର ନାରୀଙ୍କ ଧର୍ମ ତ୍ରାସେ। ଅଲକ୍ଷ୍ମୀ ଦେହେ ଦୁଃଖ ଲାଗେ ଘରୁ ବାହାର ହେଲା ବେଗେ। ଦାଣ୍ଡରେ ଉଭା ହେଲା ଆସି ତା ଦେଖି ଉଦାଳକ ଋଷି। ନିଜ ଘରଣୀ ଆଗେ ମିଳି ବଚନ କହନ୍ତି ଓଗାଳି। କିମ୍ପା ତୁମର ଗୃହ ଛାଡ଼ି ସକଳ ଲଜ୍ଜା ଦୂରେ ଏଡ଼ି। ଦାଣ୍ଡରେ ଆସି ହେଲୁ ଉଭା ଏ ମତେ ନ ଦିଶିଲା ଶୋଭା। ଆବର କାନ୍ଦୁ ଅଛୁ କୋହେ କି ଅବା ଗଣ ମୋର ଗୃହେ। ଦେଖି ଆକୁଳ ମୋର ଦେହ କି କି ବୋଇଲା ମତେ କହ। ଏବଂ ତପତି ମୁଖୁ ଶୁଣି ଅଲକ୍ଷ୍ମୀ କହୁଅଛି ବାଣୀ।
ସୁନ୍ଦର ଭାବରେ ଏଥର ଗୁଣ ବର୍ଣ୍ଣନା ହେଲା, ହବ କହିବେ, କିନ୍ତୁ ତା ପ୍ରାକ୍ ଘଟଣା ଦେଖନ୍ତୁ। ବାହାଘର ହେଇଗଲା, ହାତଗଣ୍ଠି ପଡ଼ିଗଲା, ହଁ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ଯ୍ୟେ ସୁମାଧବ ଆରମ୍ଭ ହେଇଗଲା। ମଙ୍ଗଳଧ୍ୱନି, ହରିବୋଲ, ହୁଳହୁଳି ସବୁ ସରିଲା। ତାପରେ କ'ଣ ହେଲା ଭାଇ? ବାହାଘର ବାସି ବେଦି ମୁହଁ ପୋଡ଼ା ହେଲା। କ'ଣ ବେଦି ମୁହଁ ପୋଡ଼ା ହେଲା? ଯେଝା ବାଟରେ ଯିଏ ଗଲେ, ମଙ୍ଗଳ ମହୁରୀ ସୀମନ୍ତିନୀ ମାନେ, ଶୁଭ ସୀମନ୍ତିନୀ ମାନେ ହୁଳହୁଳି ଦେଇ ତାଙ୍କୁ ନେଲେ। ତାପରେ ହେଲା କ'ଣ ନା ଇଏ ଯିବେ, କ'ଣ ହେବ ଏଥର? ଏଥର ଆସିବ ଗୋଟେ ଭଲ ଘଟଣା ଭାଇ। ବାହାଘର ପରେ କ'ଣ ହୁଏ? ବର୍ତ୍ତମାନ ସାଧିକା ଲଡ଼ୁ ଖାଲିଆ अब जो नहीं खाए वो भी पछताएगा। ତେଣୁ ସେଇଟା ତାଙ୍କର ଦୂର ହେଇଯିବ ପରେ। କିନ୍ତୁ ଖାଇବା ବି ପସ୍ତାୟା। ଅବ ଖାଇଲା ପରେ କ'ଣ ହେଉଛି ଇଏ ଦେଖିବେ। ଦେଖିବେ କ'ଣ? ୟାଙ୍କର କର୍ମ ହେଲା ସନ୍ଧ୍ୟା, ଧ୍ୟାନ, ଗାୟତ୍ରୀ, ବ୍ରାହ୍ମଣଙ୍କର ଯଜ୍ଞ। ପ୍ରଥମେ ତ ନିତ୍ୟ କର୍ମ, ପ୍ରାତଃ କର୍ମ ଅଛି ନା। ଇଏ ତ କାମ ବିଷୟରେ ବିବାହ କରିନାହାନ୍ତି। ବିବାହର ଅର୍ଥ ନୁହେଁ କାମ ନା। ଏମାନେ ବିବାହର ଅର୍ଥ ମାନେ ସବୁଦିନ ପାଇଁ ବିଶେଷ ଭାବରେ ଉଭୟ ଉଭୟଙ୍କୁ ବହନ କରିବା ବିବାହ। ଆମେ ଏବେ କାମ ପାଇଁ ବିବାହ କରୁଥାଇ। ଶଙ୍କର ଯେଉଁ ବିବାହ କଲେ ପାର୍ବତୀ, ତା କ'ଣ କାମ ପାଇଁ? ରାମଙ୍କ ପାଇଁ। ଆମେମାନେ କାମନାକୁ ମନ ଭିତରେ ରଖି କାମକୁ ବିବାହ କରୁଥାଇ। ଠିକ୍ ସେଇଭଳି ଇଏ ତାଙ୍କର ସକାଳୁ ଯେତେବେଳେ ଘିଅ ଜଳିଲା, ଓମ୍ ସ୍ୱାହା ଆରମ୍ଭ ହେଇଗଲା। ହଁ, ଇଦಂ ବିଷ୍ଣୁ ବିଚକ୍ରମେ ତ୍ରେଧା ନିଦଭେ ପଦಂ ସମୁଡ଼ସ୍ୟ, ମାନେ ମୋର ମନେ ପଡ଼ୁନି ବର୍ତ୍ତମାନ, ସେ ଯାହା ବି ହଉ ନ ପଡ଼ିଲେ ବି ଚଳିବ, କିଛି ଅସୁବିଧା, ଆମେ ତ ବାହାଘର କରୁନଥାଇ, ଏଇଟା ବିଷ୍ଣୁ ସୂକ୍ତ, ସେ ଯାହା ବି ହେଲେ ଅଗ୍ନ ଏ ସ୍ୱାହା, ମାନେ ତାଙ୍କର ଆରମ୍ଭ ହେଇଗଲା। ଯଦି ଆରମ୍ଭ ହେଇଗଲା, ୟାକୁ ଭଲ ଲାଗିଲାନି,
ଅଲକ୍ଷ୍ମୀଙ୍କୁ ଭଲ ଲାଗିଲା,
ଅଲକ୍ଷ୍ମୀକୁ ଭଲ ଲାଗିଲାନି। କ'ଣ କରିବେ? ଯେତେବେଳେ ଭଲ ନ ଲାଗିଲା, ଘର ଭିତରେ ଚାଲିଛି ହୋମ ଯଜ୍ଞ, ସିଏ ଧୂଆଁ, ଯେଉଁ ହୋମ ଧୂଆଁ, ସିଏ ଭଲ ଲାଗିଲାନି, ନାକରେ ବାଜିଲା ବେଳକୁ ନାକ ଫଟେଇଲା। କରିବେ କ'ଣ?
ସିଧାସଳଖ ଆସି ଦାଣ୍ଡରେ, ଘର ଭିତରେ ତ ଧୂଆଁ, ଘର ଭିତରେ ତ ହୋମ ଯଜ୍ଞ ହେଉଛି, ଆଉ ମନ୍ତ୍ର ପଢ଼ା ହେଉଛି। ଆଉ ମନ୍ତ୍ର ପଢ଼ା ହେଲା ବେଳକୁ ଆକୁ କେଉଁଠି କାନକୁ ଭଲ ଲାଗିବ? ଇଏ କ'ଣ କଲେ, ଦାଣ୍ଡ ଦୁଆରେ ଆସି ଠିଆ ହେଲେ। ଏପଟେ ଉଦାଳକ ଋଷି ବ୍ୟସ୍ତ ହୋଇଗଲେ, କହିଲେ ଆରେ ଇଏ କ'ଣ ଘଟଣା, ନୂଆ ବୋହୂ ଆସି ଦାଣ୍ଡରେ ଠିଆ, ହାଁ, ଭାରି ଅଲଜ୍ଜା, ମାନେ ନିଜକୁ ଲଜ୍ଜା ଲାଗିବା କଥା ନୂଆ ବୋହୂଟା।
ନୂଆ ବୋହୂଟେ ଦାଣ୍ଡରେ ଠିଆ,
ଆଚ୍ଛା, ବୋହୂ ଯଦି ଯାଇ ଦାଣ୍ଡରେ ଠିଆ ହେବ ତାହେଲେ ସ୍ୱାମୀ କ'ଣ କରିବ? ଘର ଭିତରେ ଚୁପ୍ ହେଇ ମୁହଁକୁ ପୋତି ବସି ରହିବ, ନହେଲେ କୁଆଡ଼େ ପଳେଇବ ଛାଡ଼ିକିନା। ଆଉ ଯଦି ପ୍ରକୃତରେ ଗୋଟେ ଘଟଣା ହେଉଛି, ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରିଛନ୍ତି, ଠିକ୍, ଆମମାନଙ୍କ ସମାଜ କଥା ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଚାକିରି କରିଛନ୍ତି ଉଭୟ ଠିକ୍। ଯଦି ସ୍ତ୍ରୀ ଚାକିରି କରିଛନ୍ତି, ସ୍ୱାମୀ ସର୍ବସମକ୍ଷ ହୋଇ ଘରେ ବସି ସ୍ତ୍ରୀ ପଇସା ଖାଇକି ଅନ୍ନ ଧ୍ୱଂସ କରୁଛନ୍ତି, ତାଙ୍କ ଜୀବନକୁ ଧିକ୍। ଏ ଖାଦ୍ୟ ମାନେ ୟା ନର୍କଗାମୀ ଏ ଖାଦ୍ୟରେ ଗୋଟେ ଦର୍ଶନ। ଦୁଇରେ ଦାଣ୍ଡକୁ ଶୋଭା ପାଏନି, ନିକମା କୁହାଯିବ, ଅକର୍ମା କୁହାଯିବ। ଅକର୍ମ ହେଲେ ତ ଅଲଗା କଥା, ଅକର୍ମେ ବାସୁଦେବ ପ୍ରୀତି ହେଇଯିବ, ଏଥିରେ ବାସୁଦେବ ପ୍ରୀତି ହେବେନି, ୟାକୁ ନିକମା କୁହାଯିବ। ତେଣୁ ସେଇଠି ନାରୀମାନେ ଦାଣ୍ଡକୁ ବାହାରନ୍ତି ବା ନିଜର ଇଏ ଲାଗନ୍ତି। ସ୍ୱାମୀ ଯେତେବେଳେ କ୍ଷମ ମାନେ ଅକ୍ଷମ ହେଇଯାଇଥାଏ, ସେ କ'ଣ କରିବ?
ଅକର୍ମା ହେଇଯାଏ।
ଆଉ ଉଭୟ କ୍ଷମ ଶୂନ୍ୟ ଯାଉଛନ୍ତି, ସିଏ ଅଲଗା କଥା। ତେଣୁ କାର୍ଡ଼ଟେ ବାଣ୍ଟିବାକୁ ହେଲେ ଏବେ ଦୁଇ ଜଣ ନଗଲେ ଲୋକ ଆସୁନାହାନ୍ତି। ବର୍ତ୍ତମାନ ଯାହା ବି ହଉ, ମାନେ ଯେତେବେଳେ ଅମୁକ ଲୋକ ବାପା ନା ନା ଅମୁକ ବାପର ବର୍ତ୍ତମାନ କ'ଣ ହେଇଛି, ତାର ବେଲେ ବଦଳି ଯାଇଛି, ଯାହା ବି ହଉ ମା ନା ତାପରେ ବାପା ନା, ଠିକ୍ ଅଛି। ତେଣୁ ଏ ଦର୍ଶନରେ ଅଗ୍ର ଅଧିକାର ନାରୀମାନଙ୍କର ହେବା ବି ଦରକାର, ନାରୀମାନଙ୍କୁ ସ୍ୱତନ୍ତ୍ରତା ମିଳିବା ଦରକାର, ନାରୀମାନେ ପ୍ରାଥମିକତା ନେବା ଦରକାର। କିନ୍ତୁ ଯେତେବେଳେ ଭିଡ଼ କାମ ପଡ଼ିଯାଉଛି, ଲେଡ଼ିଜ୍ ଫାଷ୍ଟ, ଠିକ୍, ଭେରି ଗୁଡ୍, ଏଇଟା ବି ମଧ୍ୟ ଠିକ୍ ଅଛି। କିନ୍ତୁ ଆଉ ଅନ୍ୟ ବେଳେ ସେ ସବୁ ମାନେ ବଦଳି ଯାଉଛି। କ'ଣ ନା ଭାଇ ନାରୀ, ଆରେ ସବୁ ତ ସମାନ ଚାଲନ୍ତୁ, କିନ୍ତୁ ସବୁ ସମାନ ଭିତରେ କୋଉଠି କୋଉ କାର୍ଯ୍ୟ ହେଇପାରିବ, କୋଉଠି କୋଉ କାର୍ଯ୍ୟ ନ ହେଇପାରିବ। ଏଠି ଉଦାଳକ ଋଷି ଯେତେବେଳେ ଯଜ୍ଞ କରୁଛନ୍ତି, ଯଜ୍ଞ କଲାବେଳେ ବା ହୋମ କଲାବେଳେ ତାଙ୍କ ପତ୍ନୀ ତାଙ୍କ ପାଖରେ ବସିବା କଥା, ଇଏ ପାଖରେ କ'ଣ ବସିବ ଯାଇ ଦାଣ୍ଡରେ ଠିଆ ହେଲାଣି। ତେଣୁ ତାପରେ କ'ଣ ହେଲା ଦେଖିବା। ପଚାରିଲେ, ବୋଧେ ମୋତେ ଲାଗୁଛି ସେ ଆସିକି ଉଠିକି ଆସିଲେ, ଭଲ ଲାଗିଲାନି। ତେବେ କ'ଣ କିଏ ତମକୁ କହିଲା, ଘରେ କିଏ କ'ଣ କହିଲା?
ଘରେ କିଏ କ'ଣ କହିଲା ତମକୁ?
କାଳେ ଆଉ କିଛି ବନ୍ଧୁବାନ୍ଧବ ସବୁ ଯାଇନାହାନ୍ତି ନା, ଯେମିତି ନିମନ୍ତ୍ରଣ ହେଇଛି, କିଛି ବନ୍ଧୁବାନ୍ଧବ ଅଛନ୍ତି, ଋଷିମୁନିମାନେ ଅଛନ୍ତି। ଭାଇ ମୁଁ ଋଷିଙ୍କ ପାଖରେ ଋଷି ବଂଶ ବନ୍ଧୁ, ତେଣୁ ସେମାନେ କାଳେ କିଏ ଗୋଟେ କ'ଣ କହିଦେଲା କି ତା ରୂପ ଦେଖିକି କ'ଣ ହେଇଛି, ଆଉ ଯଦି କିଏ କ'ଣ କହିଲା ତାହେଲେ ମୋତେ କହ, ବୁଝିବା ବର୍ତ୍ତମାନ କ'ଣ ଅଲକ୍ଷ୍ମୀ କହୁଛନ୍ତି।
ହେ ମହାଋଷି ତୁମ୍ଭେ ଶୁଣ, ମୋଠାରେ ଅଛି ଯେତେ ଗୁଣ, ତାହା କହିବି ତୁମ୍ଭ ଆଗେ, ଭୋନାଥ ଶୁଣ ଅନୁରାଗେ। ମୁଁ ଯେ ବରୁଣ ରାଜା ଝିଅ, ଯାବତ ବାଦ ମୋର ପ୍ରିୟ। ଯେବନ ଗୃହେ ନିତ୍ୟ କଳି, ଏକ ଆରକେ ବାରୁଆଳି। ପୁତ୍ର ଭାରିଜା ଦାସ ଦାସୀ, ପ୍ରଭୁଙ୍କୁ ନିନ୍ଦୁଥିବେ ବସି। ମନ୍ଦିର ସଂସ୍କାର ନ କରି, ପଦାର୍ଥ କରୁଥିବ ଚୋରି। ଯହିଁ ସକଟ ଦ୍ୟୁତ ଖେଳ, ମିଥ୍ୟା କପଟ ମାଡ଼ ଗୋଳ। ପରଦାରା ପ୍ରୀତିରେ ରସି, ଏକ ଆରକେ ପରହାସି। ପରକୁ କରୁଥିବେ ନିନ୍ଦି, ଆପଣା ଗୁଣ କ୍ରିୟା ନିନ୍ଦି। ଜୀବକୁ କରୁଥିବ ହିଂସା, ଏବଂ ତ ସ୍ଥାନେ ମୋର ବସା। ଯହିଁ ନ ରସେ ମୋର ମନ, ସେ କଥା ଶୁଣ ତପଧନ। ବେଦ ବଚନ ଆଦି ଗୀତ, ଯେ ବାକ୍ୟ ଗୋବିନ୍ଦ ଚରିତ, ଏହା ମୁଁ ନ ଶୁଣିବି କର୍ଣ୍ଣେ, ଯେ ବାକ୍ୟ ମଙ୍ଗଳ ବିଧାନେ। ନୟନେ ନ ଦେଖଇ ତାହା, ସେ କଥା ଶୁଣ ମୋର ନା। ସ୍ତ୍ରୀ ପୁରୁଷ ଆଦି କରି, ଯେ ଜନ ସୁନ୍ଦର ସୁନ୍ଦରୀ, ସୁକ୍ରିୟାବନ୍ତ ଶୁଦ୍ଧ ଚିତେ, ସୁବେଶ ହେଉଥିବ ନିତେ। ସୁସଞ୍ଜପୁରେ ଥିବ ରହି, ମୁଁ ତାହା ନ ପାରଇ ସହି। ହବିଷ ଅନ୍ନ ଶୁଦ୍ଧ ପାତ୍ରେ, ଯେ ପୁଣ୍ୟ ତୀର୍ଥ ପୁଣ୍ୟ କ୍ଷେତ୍ରେ। ଏତ ସନ୍ତ ସଜାର ମନ, ମୋ ଦେହ ହୁଏ କମ୍ପମାନ। ଗନ୍ଧ ଚନ୍ଦନ ଜାତି ପୁଷ୍ପ, ମୁଁ ନ ଘେନହି ତାର ବାସ। ଆମିଷ ବାସ ଯହିଁ ନାହିଁ, ମୁଁ ତହିଁ ନ ପାରଇ ରହି। ତୁମ୍ଭ ମନ୍ଦିରେ ଘୃତ ବାସ, ହୋମ ଅନଳ ଧ୍ରୁମ ତାସ, ମୁଁ ତାହା ନ ପାରଇ ସହି। ବେଦ ବଚନେ ମୋର ଦେହି, ବାତେ କଦଳୀ ପ୍ରାୟ କମ୍ପେ, ଗରୁଡ଼ ଆଗେ ଯେହ୍ନେ ସର୍ପେ। ମୁହିଁ ହୋଇଲି ସେହି ମତେ, ଦେଖ ତୁମ୍ଭର ଏହି ମତେ। ଯଦ୍ୟପି ଅଛି ମୋର ଆସ, କୁଶ୍ଚିତ ସ୍ଥାନେ କର ବାସ। ଏମନ୍ତ କହି ସିନ୍ଧୁ ଜେମା, ପୁଣି କାନ୍ଦହି ଅଲକ୍ଷମା।
ଏମନ୍ତ କହି ସିନ୍ଧୁ ଜେମା
ପୁଣି କାନ୍ଦଇ ଅଲକ୍ଷମା।
ପୁଣି କାନ୍ଦଇ, ପୁଣି କାନ୍ଦଇ ଅଲକ୍ଷମା। ଭାଇ କହିଲୁ ତ ପୁଣି କାନ୍ଦିଲୁ କାହିଁକି? ହଁ, ରାତିଟା ପାଇନି, ଗୋଟେ ଦିନ ରାତି ପାଇଛି, ଘରକୁ ଆସିଛ, ହୁମ ତୁମାରେ କାନ୍ଦି ରଡ଼ି ପକେଇଲୁଣି, କାନ୍ଦିଲୁଣି, ଇଏ କ'ଣ ପୁଣି କାହିଁ କାନ୍ଦ? ନାରୀର ଗୋଟେ ସ୍ୱତନ୍ତ୍ର ଭଲ କଥାଟେ ଅଛି, ସବୁଠୁ ବଡ଼ ଅସ୍ତ୍ର ସିଏ, ବଡ଼ ବଳ।
ବ୍ରାହ୍ମଣର ଯେମିତି ଅସ୍ତ୍ର ଏପଟ ତାଳି, ତାଙ୍କର ସେମିତି ଗୋଟେ ବଡ଼ ଅସ୍ତ୍ର ଅଛି ଲୁହ। ହଁ, କିଛି ନାହିଁ, ନାକ ଗୋଟେ ଗୋଟେ ନାକ କାନ୍ଦୁରି ଥାନ୍ତି, ସେ ସାଙ୍ଗେ ସାଙ୍ଗେ ନାକରୁ ବୋହି ପଡ଼ିବ ଗଙ୍ଗା ଯମୁନା। ଆଉ ଇଏ ସହଜେ ୟାକୁ ତ ସବୁ ପ୍ରକାର ଅସୁବିଧା ହେଇଛି। ଯେତେବେଳେ ଋଷି ପଚାରିଲେ ସେତେବେଳେ କ'ଣ କହିଲେ ଦେଖ, କିଏ ସେ?
ଉଦାଳକ ଋଷି।
ଉଦାଳକ ଋଷି ପଚାରିଲେ ଅଲକ୍ଷ୍ମୀ କ'ଣ କହୁଛନ୍ତି। ସେ ସେତେବେଳେ ଯାହା କହିଲେ, ଯେତିକି ଦର୍ଶକ ବନ୍ଧୁ ଆପଣମାନେ ଶୁଣି ସାରିଲେଣି, ଏହା କେବଳ ଆମରିମାନଙ୍କ ପାଇଁ ହିଁ ଏଥିରେ କୁହାଯାଇଛି। ଅଲକ୍ଷ୍ମୀ ଏଇ ଏଇ ଜାଗାରେ ଥାଆନ୍ତି। ଆମ ଘରେ ଯଦି ଏ ପ୍ରକାର ହୁଏ ତାହେଲେ ଅଲକ୍ଷ୍ମୀଙ୍କର ବାସ। କୋଉଠି କୋଉଠି ଅଲକ୍ଷ୍ମୀ ଥାଆନ୍ତି ସେ ସିଧା କହିଲେ, ହେ ଋଷି, ତମେ ଯାହା କରୁଛ ଯୋଉ କର୍ମ, ମୋତେ ତାହା ଭଲ ଲାଗୁନି। ମୁଁ ହେଉଛି ସାଗର ଦୁଲଣୀ, ଯୋଉଠି ବିଷ୍ଣୁଙ୍କ ନିନ୍ଦା ହେଉଥିବ ମୁଁ ସେଇଠି ଥିବି। ମୋର ଅନୁଚରମାନେ ଅଛନ୍ତି, ସେମାନେ ବିଷ୍ଣୁଙ୍କ ନିନ୍ଦା କରୁଛନ୍ତି, ଅଭକ୍ଷ୍ୟ ଭକ୍ଷଣ କରୁଛନ୍ତି, ଗନ୍ଧାଦି ସ୍ଥାନରେ ରହୁଛନ୍ତି, ଅପବିତ୍ର ସ୍ଥାନରେ ରହୁଛନ୍ତି, ଏସବୁ ମୋତେ ଭଲ ଲାଗେ। କଳହ କରୁଛନ୍ତି, ମୁଁ ସେଠି ଅଛି। କିନ୍ତୁ ଏଠି କ'ଣ ହେଇଛି ନା ତୁମେ ଘୃତ ଯଜ୍ଞ କରୁଛ, ଏସବୁ ମୋତେ ଆଦୌ ଭଲ ଲାଗୁନି, ତେଣୁ ମୁଁ କ'ଣ କରିବି?
ମୋତେ ଅନ୍ୟ ସ୍ଥାନରେ ନେଇକି ରଖିବାର
ଖାଲି ଅନ୍ୟ ସ୍ଥାନରେ ନୁହେଁ, ତା ମଝିରେ ଭଲ କହିଛନ୍ତି, ଯେଉଁଠି ପରହିଂସା ଥିବ, ଯେଉଁଠି ପରନାରୀ ଗମନ ଥିବ, ଯେଉଁଠି ମିଥ୍ୟା ଥିବ, ଯେଉଁଠି କପଟ ଥିବ, ଯେଉଁଠି କଳହ ଥିବ, ଯେଉଁଠି ବାଦ ଥିବ, ଯେଉଁଠି ଛିଦ୍ର ଥିବ, ଯେଉଁଠି ଦୋଷ ଥିବ, ଯେଉଁଠି ଭୟ ଥିବ, ଯେଉଁଠି ଚୋରି ଥିବ, ଯେଉଁଠି ନାରୀ ଥିବ, ଯେଉଁଠି ଦାରୀ ଥିବ, ଅର୍ଥ ନାରୀ, ଦାରୀ, ଚୋରି, ଇଏ ଯେତେ ସବୁ ଅବଗୁଣ ଥିବ, ମୁଁ ସେଇଠି ହିଁ ଥାଏ, ମୋତେ ସେଇଠି ହିଁ ଭଲ ଲାଗେ।
ଚୋରି ଥିବ, ଭଲ ଲାଗେ।
ତେଣୁ ମୁଁ କ'ଣ କରିବି? ମୁଁ ତାପରେ ପୁଣି କ'ଣ, ଚାଲ ଠିକ୍ ଅଛି ଭାଇ, ବୁଚଡ଼ଖାନାରେ ଯେତେବେଳେ ସବୁଯାକ ଆମର ଅଳିଆ ଆବର୍ଜନା ଯାଇ ଗୋଟେ ଜାଗାରେ ପଡ଼ିଗଲା, ସେଠି ସେ ବାସ ହେଲା, ସେ ଅଳିଆ ଆବର୍ଜନା ଛାଡ଼ୁଥିଲା। କିନ୍ତୁ ଅଳିଆ ଆବର୍ଜନା କହିବ ମୁଁ ଏଠି ରହିବିନି, ତାର ଦର୍ଶନଟା ଅଲଗା ନୁହେଁ କି? କାହିଁକି ନା ଅଳିଆ ଆବର୍ଜନା, ଏଠି ଅଲକ୍ଷ୍ମୀ କହିବା କଥା କ'ଣ ଯେ ଖାଲି ସେତିକି ନୁହଁ, ଜଣେ ସୁନ୍ଦରକୁ ଦେଖିଲେ ମୋର ମାନେ ମୋ ଦେହରେ ଯାଏନି, ସୁବାସିତ ଗନ୍ଧରାଗ ଯେଉଁମାନେ ବୋଳି ହେଇଯାଆନ୍ତି ସିଏ ମୋତେ ଭଲ ଲାଗେନି, ଏତକ ମଧ୍ୟ ଅଛି। ଠିକ୍ ଅଛି, ମୋତେ ଏ ଜିନିଷ ଭଲ ଲାଗେନି, ମୁଁ ଏଠି ରହିବିନି, ମୁଁ ସିଆଡ଼େ ରହିବି, ଏଇଟା ଗୋଟେ ଅଲଗା ଜିନିଷ। କିନ୍ତୁ ତା ସାଙ୍ଗରେ ଯେ ଯୋଡ଼ି ଯାଉଛି, ତୁମେ ଯାହା କରୁଛ ସେଇଟା ମୋତେ ଭଲ ଲାଗିବନି, ଆର ଅର୍ଥ କ'ଣ? ମୁଁ ଏଇଟା କରିବି, ମୋତେ ଭଲ ଲାଗିଲା, ମୁଁ ମୋର ଅଲଗା ମୋ କାମରେ ଯିବି, ତୁମେ ତୁମ କାମ କର। କି ନା, ଯେଉଁମାନେ ସୁବାସିତ ରାଗରେ ଗନ୍ଧ ଚନ୍ଦନ ଇତ୍ୟାଦି ସୁବାସିତ ମହକ ଭଗବାନଙ୍କର ଅର୍ପିତ ବାସ୍ନା ତାକୁ ଭଲ ଲାଗିବନି। ସୁନ୍ଦର ପୁରୁଷ ସ୍ତ୍ରୀଙ୍କୁ ଦେଖିଲେ ସେ ସହିପାରିବନି। ସୁନ୍ଦର ଶକ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସୁନ୍ଦର ତା ଦେହରେ ଯିବନି। ଆଉ କାହା କ'ଣ ତା ଦେହରେ ଯିବ ନା, ଯେଉଁମାନଙ୍କର ଅସୁନ୍ଦର ଦେଖିବ, ବିବର୍ଣ୍ଣ ଦେଖିବ, ଅଘଟଣ ଦେଖିବ, ଏମାନେ ସବୁ ଏସବୁ ଗୁଡ଼ିକ ତା ଦେହରେ ଭାରି ତାକୁ ଶୁଆଇବ।
ବିବର୍ଣ୍ଣ ଦେଖିବ,
ବାଦ ଛିଦ୍ର କରୁଥିବା କଥା ଦେଖିବ, ତାକୁ ଭଲ ଲାଗିବ। ତେଣୁ ଯେ ମୁଁ ଏଠି ଆଉ ରହିପାରିବିନି, ତେଣୁ ଦୟାକରି ମୋତେ ଅନ୍ୟ ସ୍ଥାନକୁ ନେଇଯାଅ। ବର୍ତ୍ତମାନ ତାକୁ ଋଷି ଚିନ୍ତା କରନ୍ତୁ, ସେ ହେଉଛନ୍ତି ଉଦାଳକ ଋଷି, ଉଦାର ଋଷି। ଯଦି ଆମ ଘରେ ଏଇଭଳିଆ କ'ଣ ଗୋଟେ ଅବସ୍ଥା ହେବ, ତାହେଲେ କ'ଣ ମାନେ ଅବସ୍ଥା ନ ହେବ ଚିନ୍ତା କରନ୍ତୁ। ମୁଁ ଆଶା କରୁଛି କାର୍ତ୍ତିକ ମାହାତ୍ମ୍ୟ ଏଇ ଯେଉଁ କାର୍ତ୍ତିକ ମାସରେ ମାନେ ଶତ୍ରୁର ମଧ୍ୟ ଏଭଳି ଅବସ୍ଥା ନ ହେଉ, ଏଭଳି କେହି ଘରକୁ ପ୍ରବେଶ ନ କରନ୍ତୁ, କି ସଂସାରରେ ଏଭଳି ଅଲକ୍ଷ୍ମୀଯୁକ୍ତ ମାନେ ଅଲକ୍ଷ୍ମୀଯୁକ୍ତା କନ୍ୟାକୁ ଭଗବାନ ଜନ୍ମ ନ ଦିଅନ୍ତୁ। କିନ୍ତୁ ତଥାପି ଉଦାଳକ କ'ଣ କରିଛନ୍ତି, ତାଠାରୁ ଶୁଣୁଛନ୍ତି। ଏବେ ସେ କହୁଛନ୍ତି କ'ଣ ନା ମୋତେ ନେଇକି ଅନ୍ୟ ସ୍ଥାନରେ ରଖ।
ଅନ୍ୟ ସ୍ଥାନରେ
ଏବେ ଉଦାଳକ କୋଉଠିକି ନଉଛନ୍ତି କି ନ ନଉଛନ୍ତି କି କ'ଣ କହୁଛନ୍ତି, ଯିବା ଆଗକୁ।
ଏ ବାକ୍ୟ ଶୁଣି ମହଋଷି ଚିନ୍ତା ସାଗରେ ଗଲେ ଭାସି, ହୃଦୟରେ ବିଚାରନ୍ତି ରହି ଏଥିରେ ଭଲ ଗତି ନାହିଁ।
ଯଶ ଆୟୁଷ ସୁତ ବିତ କ୍ଷଣକେ କରିପାରେ ହତ। ଏ ନାରୀ ଥିବ ଯାର ଘରେ ତାର ପ୍ରମାଦ କାହିଁ ଦୂରେ, ଶନି ଥିବ ସର୍ବବାଦେ ଏ ଧର୍ମ ଧ୍ୱଂସିନୀ ପ୍ରମାଦେ। ଏ କୂଳ କଳଙ୍କିନୀ ସଲ ବେଳ ହୁଁ ଉପେକ୍ଷିଲେ ଭଲ। ପୁରାଣେ କହିଛନ୍ତି ମୁନି କଳହା ସ୍ତ୍ରୀ ଧ୍ରୁବାଦିନୀ, ସ୍ୱାମୀ କି ନିନ୍ଦି ବାନ୍ଧି ପାରେ ତାହାକୁ ନ ରଖିବ ଘରେ। ଯେବେ ଉପ୍ରାଦ ଭାବେ ରଖି ପଶ୍ଚାତ ହୁଏ ବଡ଼ ଦୁଃଖୀ। ଏକଥା ଜାଣଇ ମୁଁ ଭଲେ କି ପ୍ରୟୋଜନ ହେଉଥିଲେ, ସଦନେ ରଖି ନ ଯୋଗାଇ ନିର୍ଜନେ ନିର୍ବାସିବି ନେଇ। ଏମନ୍ତେ ପାଞ୍ଚି ମହାମୁନି ଅଲକ୍ଷ୍ମୀକୁ କୁସଙ୍ଗେ ଘେନି, କେତେ ହିଁ ଦୂର ଦୀପାନ୍ତରେ ଜନ ଅଗମ୍ୟ ବନ ଘରେ। ଅଶ୍ୱତ୍ଥ ବୃକ୍ଷ ତଳେ ଯାଇ ସେ ପତି ପତ୍ନୀ ଉଭା ହୋଇ, ସେଦିନ ଶନିଶ୍ଚର ବାର ଧର୍ମ ସୁମରି ମୁନିବର।
ସୁନ୍ଦର କଥାଟିଏ ଚିନ୍ତା କଲେ, ମନରେ ମହାଚିନ୍ତା ଗ୍ରାସ କଲା ଉଦାଳକ ଋଷିଙ୍କୁ। ହେ ପ୍ରଭୁ, ଏତେ ବଡ଼ ବିପତ୍ତି, ଏତେ ବଡ଼ ଦଣ୍ଡ ମୋତେ ଦେଲ କାହିଁକି? ଠିକ୍ ଅଛି, ଯଦି ପ୍ରଭୁ ଏକଥା କରିଛନ୍ତି ତାହେଲେ ମୋର ଚିନ୍ତା କରିବା କ'ଣ ଦରକାର? ମୁଁ ବାହା ହେଇଥିଲି, ବାହାଘର ସୁଖ ନହେଲା ନାହିଁ କିଏ ପଚାରେ, କିନ୍ତୁ ଇଏ ଯଦି ରହିବ ଧନ ଯଶ ଆୟୁ ସବୁଯାକ ନାଶ କରିଦେବ।
କୂଳ କଳଙ୍କିନୀ,
କୂଳ କଳଙ୍କିନୀ ଏହାକୁ କହନ୍ତି। ଅର୍ଥାତ୍ ଏଭଳି ନାରୀ ଯିଏ ନିତ୍ୟ ପ୍ରତ୍ୟହ ଶୁଚିମନ୍ତ ନୁହନ୍ତି। ଆରେ ବର୍ଣ୍ଣନା ବହୁତ, ମୁଁ ଆଉ ବେଶୀ ବର୍ଣ୍ଣନା କରିବିନି, କିନ୍ତୁ ଚିନ୍ତା କଲେ କିଏ ସେ ଉଦାଳକ ଋଷି ଯେ ୟାକୁ ପାଖରେ ରଖିବା ମୋ ପାଇଁ ବିପଦ।
ଉଦାଳକ ଋଷି
ଏଭଳି ଯିଏ କେହି ହେଲେ ମଧ୍ୟ ତା ପାଇଁ ଯେତେ ମାନେ ଧରି ନିଅନ୍ତୁ ଆଜିର ଯୁଗରେ ଏଭଳି ଯଦି ଅଛି ତାହେଲେ ସର୍ବସମ୍ମତି ଆଇନର ଆଶ୍ରୟ ମଧ୍ୟ ନେଇପାରିବେ। ଯାହା ଉଦାଳକ ବିଚାର କଲେ ୟାକୁ ଅନ୍ୟତ୍ର ରଖିବାକୁ ପଡ଼ିବ, ଆକୁ ପରିତ୍ୟାଗ କରିବାକୁ ପଡ଼ିବ, କିନ୍ତୁ ଦେଖନ୍ତୁ ପରିତ୍ୟାଗ କରିବାକୁ ପଡ଼ିବ ଯଥାଶୀଘ୍ର, କିନ୍ତୁ ତୁମ ଘରୁ ଯା ଏବେ ଏକଥା ସେ କରିନାହାନ୍ତି,
ଯଥାଶୀଘ୍ର ପରିତ୍ୟାଗ, ଅସମ୍ମାନ କରିନାହାନ୍ତି,
ଅସମ୍ମାନିତ କରିନାହାନ୍ତି, ତୁ ମୋ ଘରୁ ବାହାରେ ବୋଲି ତୋ ବାପ ଘରକୁ ପଳା ବୋଲି କହିନାହାନ୍ତି। କିନ୍ତୁ ଏମିତି ଗୋଟିଏ ମାନେ ସ୍ଥାନ ନିରୂପଣ କଲେ, ମନେ ମନେ ଭାବିଲେ, କହିଲେ ଆଚ୍ଛା ହଉ ତ ତୁ ଯଦି କହୁଛୁ ଅନ୍ୟତ୍ର ରହିବୁ ତାହେଲେ ଚାଲେ ବୁଲେଇ ନେଇକି ଯିବା, ଛାଡ଼ି ଦେଇ ଆସିବା। ଆଉ ଏହାର ଅର୍ଥ ଏଇଆ ହେଲା, ଆଉ କ'ଣ ତା ମଧ୍ୟ ନୁହେଁ। କିନ୍ତୁ ଯଦି ପ୍ରକୃତରେ ଆମ ଘରେ ଏଇଭଳି କେବେ ହୁଏ ବା ଭଗବାନ ନ କରନ୍ତୁ କାହାର ନ ହଉ, ଆଉ ଯଦି ହୁଏ ତାହେଲେ ଯଥାଶକ୍ତି ଆଇନର ଆଶ୍ରୟ ନେଇ ଯଦି ସର୍ବସ୍ୱ ତ୍ୟାଗ କରିବାକୁ ପଡ଼େ ତାହେଲେ ତ୍ୟାଗରେ ହିଁ ଆପଣ ମାନେ ଲାଭ ପାଇପାରିବେ, ଆ ବ୍ୟତୀତ ଅନ୍ୟ କିଛି ନୁହେଁ, ବିକଳ୍ପ ନାହିଁ।
ବିକଳ୍ପ ନାହିଁ,
ମାନେ କ'ଣ, ଘର ଦ୍ୱାର ସବୁ ଚାଲିଯିବ, ଭିକ ମାଗିବି, ମୂଲ ଲାଗିଲେ ଲାଗିବି, କିନ୍ତୁ କ'ଣ ଆଇନ ଅଛି ବାହାର କର, ମୋର ଏହା ଗ୍ରହଣୀୟ ନୁହେଁ, ବାଟ ନାହିଁ। ତେଣୁ ଏଠି ସମ୍ପୂର୍ଣ୍ଣ ଉଦାଳକ ଋଷି ବିଚାର କଲେ ଯେ ଇଏ ଯଦି ରହିବ ଖାଲି ଧନ ଜନ ମାନେ ଗୋପ ଲକ୍ଷ୍ମୀ ତ ଅଲଗା କଥା, ପୁରା ପାରିପାର୍ଶ୍ୱିକ ଯିଏ ବିଷ୍ଣୁଦ୍ରୋହୀ ଭଗବତ ନିନ୍ଦାକାରୀ।
ସବୁ ହାନି ହେବ,
ସନ୍ଥ ମହାତ୍ମା କହିଛନ୍ତି ଯଦି କେହି ଭଗବାନଙ୍କୁ ନିନ୍ଦା କରୁଛି, ଗାଳି ଦେଉଛି, ତାକୁ ପ୍ରତିରୋଧ କର। କିନ୍ତୁ ଯଦି ପ୍ରତିରୋଧ କରିବାର ଶକ୍ତି ତୁମର ନାହିଁ, ଗାଳି ଦେବାର ବାଲାର ଶକ୍ତି ଅଧିକା, କାନରେ ହାତ ଦେଇକି ସେ ସ୍ଥାନ ପରିତ୍ୟାଗ କର। ସେଠି ଶୁଣନି, ଶୁଣିବା ପାଇଁ ଅପେକ୍ଷା କରନି, କାରଣ ତାହା ଶୁଣିବା ଦ୍ୱାରା ନିଜର ପାପ ହେବ। ସିଏ ତାର କହୁଛି କାହିଁକି ମୁଁ ତୁମକୁ ଗାଳି ଦେଲି, ତୁମେ କହିଲ ଭାଇ ମୋତେ କ'ଣ ଗାଳି ଦେଲା, ମୁଁ ତ ନେଲିନି ନା, ସେ ଦେଲା କ'ଣ? କିନ୍ତୁ ମୁଁ ଯଦି ଶୁଣୁଛି ଭଗବାନଙ୍କର ଗାଳି, ନ ଶୁଣିଲି ପଳେଇଲି, ପାରିବିନି, ରୋକିପାରିବିନି, ପଳେଇଲି। କିନ୍ତୁ ଯଦି ଶୁଣିଲି ତା ଅର୍ଥ ସିଏ ଗାଳି ତାକୁ ଦେଇନି, ସେ ମୋତେ ଦେଇଛି, କାରଣ ମୋତେ ତ ଭଗବାନ ଅଛନ୍ତି, ମୋତେ କଷ୍ଟ ଲାଗୁଛି, ମୁଁ କାନରେ ହାତ ଦେଇକି କିଛି ତ କରିପାରିବିନି, ତେଣୁ ତାଙ୍କୁ ହିଁ ଡାକି ପ୍ରଭୁ ତୋ କଥା ତୁ ବୁଝୁ, ମୁଁ ଯାଉଛି। ଏଠି ଉଦାଳକ ଋଷି ସାଙ୍ଗରେ ନେଇଗଲେ। ସାଙ୍ଗରେ ନେଲା ପରେ ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଶନିବାର,
ତାଙ୍କୁ ବସେଇ ଦେଇଛନ୍ତି,
ଶନିବାରରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସେଇ ଦେଇଛନ୍ତି। କାହିଁକି ବସେଇ ଦେଇଛନ୍ତି? ଏଇଠି ଗୋଟେ ଭଲ କଥାଟି ଅଛି। ଉଦାଳକ ମୁନି ଅଶ୍ୱତ୍ଥ ବୃକ୍ଷ ମୂଳରେ ବସେଇବାର ଅର୍ଥ ୟା ପ୍ରାକରୁ ବଟ ଅଶ୍ୱତ୍ଥ ପିପଳଙ୍କର ଜନ୍ମ ହେଇସାରିଛି।
ହେଇସାରିଛନ୍ତି।
ଉଦାଳକ ମୁନି ଭଲ ଭାବରେ ଜାଣିଛନ୍ତି ଯେ ପିପଳ ବୃକ୍ଷର ମହତ୍ଵ କେତେ। ସେ ବଟ ବୃକ୍ଷ ମୂଳେ ରଖିଥାନ୍ତେ, କିନ୍ତୁ ବଟ ବୃକ୍ଷ ମୂଳେ ରଖିଲେନି। କାହିଁକି ନା ଯେଉଁ ପୁଷ୍କରିଣୀରେ ହଜିଛି ସେଇ ପୁଷ୍କରିଣୀରେ ଖୋଜିବି। ନିଜେ ବିଷ୍ଣୁ ହେଉଛନ୍ତି ୟାର ସୂତ୍ରଧର, ମୋତେ ଧରେଇ ଦେଇଗଲେ, ଯଦି ଧରେଇଲେ ଧରେଇଲେ, ତେବେ ମୁଁ ନେଇକି କାହିଁକି ବରୁଣ ରାଜା ତା ବାପ ଘରକୁ କାହିଁକି ଯିବି? ମୋର ଏଠି କ'ଣ କଲେ ନା ଇଏ ତ ତାଙ୍କର ମାନେ ନିଜେ ନିଜର ବନ୍ଧୁ ନା, ନିଜେ ତ କହିଛନ୍ତି ତାଙ୍କ ବୃକ୍ଷ, କୋଉ ବୃକ୍ଷ? ପିପଳ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ମୂଳେ ବସେଇଦେଲେ।
ଅଶ୍ୱତ୍ଥ
ବସେଇଦେଲା ପରେ କ'ଣ କଲେ ଏବେ ଦେଖିବା, ଆଗକୁ ଯିବା।
ଅଲକ୍ଷ୍ମୀକୁ ଛନ୍ଦ କହି ଏଠାରେ ଥାଅ ତୁମ୍ଭେ ରହି, ତୋର ଶରଦା ଯହିଁ ଅବା ସେ କଥା ନିଶ୍ଚୟ କରିବା। ଏବେ ତୁ ଏହିଠାରେ ରହ, ମନରେ ସଂଶୟ ନ ପାଅ। ଭକ୍ଷ୍ୟ ପଦାର୍ଥ ତୋ ନିମନ୍ତେ ଘେନି ମୁଁ ଆସଇ ତୁରିତେ। ସ୍ୱାମୀ ବଚନେ ସିନ୍ଧୁ ସୁତା ମନରୁ ଦୂର କରି ଚିନ୍ତା। ଅଶ୍ୱତ୍ଥ ତରୁ ମୂଳେ ବସି ସେଠାରୁ ଉଦାଳକ ଋଷି ନିଜ ଆଶ୍ରମେ ଯାଇ ମିଳି ମନେ ଚିନ୍ତିଲେ ବନମାଳୀ। କହଇ ମହାଦେବ ଦାସ ଉଦ୍ଧାର କ୍ଷୀରୋଦ ନିବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ବନ ନିବାସେ ନାମ ୩୧ଶ ଅଧ୍ୟାୟ।
ସୁନ୍ଦର କଥାଟିଏ ଦର୍ଶକ ବନ୍ଧୁ, ଅଲକ୍ଷ୍ମୀକୁ ବସେଇ ଦେଲେ ଉଦାଳକ ମୁନି ଶନିବାରରେ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ। ପ୍ରଶ୍ନ ଆଗରୁ ପଚରା ହେଇଛି ଯେ ଅଶ୍ୱତ୍ଥ ବୃକ୍ଷକୁ କାହିଁକି ସ୍ପର୍ଶ କରନ୍ତିନି, ଅଶ୍ୱତ୍ଥ ବୃକ୍ଷ ମୂଳରେ କାହିଁକି ବସନ୍ତିନି, ଅଶ୍ୱତ୍ଥ ବୃକ୍ଷଙ୍କୁ ରାତିରେ କାହିଁକି ଛୁଅନ୍ତିନି। ଏଇ କଥାର ଉତ୍ତର ଦେବାକୁ ଯାଇ ଏଠି ୩୧ଶ ଅଧ୍ୟାୟରେ ସନ୍ଥ ମହାଦେବ ଦାସ କହୁଛନ୍ତି। କାରଣ ଅଲକ୍ଷ୍ମୀଙ୍କର ଗୋଟେ ଭଲ ଗୁଣ କ'ଣ ଥିଲା, ମାନେ ଭଲ ଗୁଣ କ'ଣ, ଯେତେ ସବୁ ଆଇଁଷ ଗନ୍ଧ ନହେଲେ ସେ ରହିପାରିବେନି, ଦୁର୍ଗନ୍ଧଯୁକ୍ତ ସ୍ଥାନ ନହେଲେ ରହିପାରିବେନି। କିନ୍ତୁ ଔଷଧ ଗଛ ତ ଦୁର୍ଗନ୍ଧଯୁକ୍ତ ସ୍ଥାନ ନୁହଁ, ଦୁର୍ଗନ୍ଧଯୁକ୍ତ ସ୍ଥାନ ତ ଅଶ୍ୱତ୍ଥ ବୃକ୍ଷ ନୁହଁ। ତାହେଲେ ଅଶ୍ୱତ୍ଥ ବୃକ୍ଷ ମୂଳରେ ରଖି ସନ୍ଥ ବି ତା ପାଇଁ କିଛି ଉପକାର କଲେ। କଥାଟା ବୁଝିହେଲା କି? ସନ୍ଥ ମଧ୍ୟ, ଉଦାଳକ ଋଷି ମଧ୍ୟ ତା ପାଇଁ କିଛି ଉପକାର କରିଛନ୍ତି। କୋଉଠି ରଖିବା କୋଉଠି ରଖିବା ଚିନ୍ତା କରି କରି ସେସବୁ ନେଇ ଅଶ୍ୱତ୍ଥ ବୃକ୍ଷ, ବିଷ୍ଣୁ ବୃକ୍ଷ ୟାଙ୍କରିଠାରୁ ଆରମ୍ଭ ଏଠି ରଖିଦେଲେ। ତୁମକୁ ଭଲ ଲାଗୁଥିବା ଜିନିଷ ଯାଉଛି ମୁଁ ଅନ୍ୱେଷଣ କରି ଆସିବି। ତୁମର ମନ, ତୁମେ ଏଇଠି ରହିକି ଯାହା ଚାହିଁବ, ଯେତେ ଆଇଁଷ ଖାଉଛ ଖାଅ, ଯେତେ ଯାହା କରୁଛ କର, ଯେତେ ଦୁର୍ଗନ୍ଧ ସ୍ଥାନରେ ରହୁଛ ରୁହ, ତୁମେ ସବୁ ରୁହ, ମୁଁ ତୁମ ପାଇଁ ଆଣିକି ଆସିବି। ଆସିବି କହିକି ଆଉ ଆସିନାହାନ୍ତି। କଥାଟି ଏଠି ରହିଛି। କିନ୍ତୁ କାହିଁକି ଏ କଥା କହିଲେ? ଅଲକ୍ଷ୍ମୀ ସେଠି ସେ ଯାହା ପାଇବ ତା କରିପାରିବ, ସ୍ୱତନ୍ତ୍ର ହେଇଗଲା। ଆମର ଗୋଟିଏ ଭଲ କଥା ଅଛି, ନାରୀ ଯେତେବେଳେ ସ୍ୱତନ୍ତ୍ର ହେଇଯାଏ ସେ ତା ନିଜକୁ ନିଜେ ବହୁତ କିଛି କରିପାରେ। ଏଥିରେ ଗୋଟେ ଭଲ କଥା ମଧ୍ୟ ଅଛି, ଭଲ କଥାଟିଏ। କିନ୍ତୁ ଅଲକ୍ଷ୍ମୀ ଏଠି ସ୍ୱତନ୍ତ୍ର ହେଇଗଲେ। ଆମେମାନେ କ'ଣ କରୁଥାଇ, ମାସ ସାରା ଆମେ କହିବା ଆମିଷ ଗ୍ରହଣ କରିବାନି, ଯେମିତି ଛାଡ଼ ଖାଇ ଆସିଯିବ, ଆହା କ'ଣ ହବ, ଆଇଁଷ ତୁଣ୍ଡ ଟିକେ ପାଟି ହେଇନଥିଲା ଆଜି ହେଇଗଲା। ଏଠି କୁହାଯିବ ମାନେ ଅଲକ୍ଷ୍ମୀ ମାସ ଯାକ ତାକୁ ହ୍ରାସ କରୁଥିଲେ। ଆରେ ତମେ ଯଦି ଖାଇବାର ଥିଲା ଖାଇଲନି, କିଏ ମନା କରୁଥିଲା? ଆରେ ଭାବି ଭାବିକି ମାସ ବିତେଇ ସାରିଲଣି, ତା ମାନେ କ'ଣ? ମନ ଭିତରେ ତମେ ପ୍ରତିଦିନ ଭକ୍ଷଣ କରୁଛ, ୟାର ଅର୍ଥ ହେଉଛି କରୁଥିଲ କାହିଁକି? ତେଣୁ ଏଠି ଅଲକ୍ଷ୍ମୀ କି କହିଦେଇଛନ୍ତି ଭଗବାନ, ମାନେ ଉଦାଳକ ଋଷି।
ଉଦାଳକ ଋଷି
ତାପରେ ସିଏ ସେଠି ବିଷ୍ଣୁ ବୃକ୍ଷ ମୂଳରେ ଛାଡ଼ି ଦେଇ ଯାଇଛନ୍ତି, ତାଙ୍କ କଥା ସିଏ ବୁଝିବେ, ମୁଁ କାହିଁକି ଏତେ, ମୁଁ ଯଦି ବା ଛାଡ଼ିଦେଲି ମୋତେ ପଚାରିଲେ ମୁଁ ମୋର କହିବି ଏଥିରେ ମୋର ଅପରାଧ ନାହିଁ, ୟାର ଗୁଣ ଯେତିକି ଆକୁ ପରିତ୍ୟାଗ କରିବା ମୋର କିଛି।
ତାଙ୍କ କଥା ସିଏ ବୁଝିବେ,
ହଁ, ଏଇଠି ଗୋଟିଏ କଳି ଯୁଗ ସେ ସମୟର ନାରୀ ଅଲକ୍ଷ୍ମୀ ରହିଗଲେ। କଳି ଯୁଗ ନାରୀ ହେଇଥିଲେ କ'ଣ କହିଥାନ୍ତେ, ତୁ ମୋତେ କୁଆଡ଼େ ଯିବୁ ଛାଡ଼ିକି, ମୁଁ ରହିବି ଯେଉଁଠି ତୁ ରହିବୁ ସେଇଠି। ଏଠି ଆଉ ଗୋଟେ ବଇଁଶୀ ବାଜିଥାନ୍ତା, ଏଠି ଗୋଟେ ବଇଁଶୀ ସେଠି ବାଜିଲା, ଏଠି ଆଉ ଗୋଟେ ବଇଁଶୀ ବାଜିଥାନ୍ତା। କାରଣ ଇଏ ସେଠିକି ଯିବେନି, ଘୃତ ଯଜ୍ଞ, ତୁମେ ଏଠି ରୁହ, ଏଠି ଆଉ ଘୃତ ଫୃତ ଏସବୁ ନ କରି ତୁମେ ମୋ ସାଙ୍ଗରେ ରୁହ। କିନ୍ତୁ ଯେତେବେଳେ ପାପର ଭାର ବଢ଼େ, ପୁଣ୍ୟର କିଛି ଅଂଶ ତା ପାଇଁ ବହୁତ, ଅର୍ଥାତ୍ ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ଏ ଯେଉଁ ଉଦାଳକ ଋଷି, ୟାଙ୍କ ଜପ ତପ ଫଳରେ ଇଏ ଏଭଳି ଶକ୍ତିଶାଳୀ ଅଛନ୍ତି, ଯାହାଫଳରେ କି ତାର ବଦଗୁଣତକ ତୁଳାର ପାହାଡ଼ ହେଲେ ୟାଙ୍କ ସତ୍କର୍ମ ଗୋଟିଏ ଦିଆସିଲି ଚିଙ୍ଗାରି। ତୁଳାର ପାହାଡ଼ ଭିତରେ ଯଦି ଦିଆସିଲି ଚିଙ୍ଗାରି ଟିକେ ଲଗେଇଦେବ, ସେ ସବୁ ଜଳି ଧ୍ୱଂସ ହେଇଯିବ।
ସମ୍ପୂର୍ଣ୍ଣ ଜଳିଯିବ
ତେଣୁ ଇଏ ଆଉ ତାଙ୍କୁ ସେଠି ବାଧ୍ୟ କରିପାରିଲେନି ଯେ ତୁମେ ମୋତେ ହାତ ଧରି ବାହା ହେଇଛ, ତମେ ଏଇଠି ରୁହ, କାରଣ ୟାଙ୍କର ସେ ପ୍ରକାର ଶକ୍ତି ତେଣୁ ନାହିଁ।
ନାହିଁ।
ତେଣୁ ଏଠି ଭଗବାନ ହିଁ ଯେଉଁଠି ଭରସା, ନିଜେ ଭଗବାନ ସୂତ୍ରଧର, ସିଏ ଜାଣିଛନ୍ତି ଇଏ ପଛେ ଯିଏ ମୋ ପାଖରେ ଆଶ୍ରୟ ନେଲା। ଏଠି ଭଗବାନଙ୍କର ପଜିଟିଭ ଦେଖ, ଏଠି ସିନା ଆମକୁ ନେଗେଟିଭ ମିଳୁଛି, ଭଗବାନଙ୍କର ପଜିଟିଭ କେତେ। ଏ ସଂସାରରେ ଯେତେବେଳେ କେହି କାହାର ନୁହଁ, ସିଏ କିନ୍ତୁ ମୋର, ମୁଁ ତାକୁ ଗ୍ରହଣ କରିପାରିବି ଯାହା ବି ହଉନା କାହିଁକି। ସେ କେମିତି ନା ଲକ୍ଷ୍ମୀଙ୍କର ସିଏ ବଡ଼ ଭଉଣୀ, ତାଙ୍କୁ ସମ୍ମାନ ଦେବା ହେଉଛି ମୋର କର୍ତ୍ତବ୍ୟ। କେମିତି ସମ୍ମାନ ଦେବି? ଗୋଟେ ମାଧ୍ୟମରେ। ନିଜେ ଯଦି ଭଗବାନ ଆଣିକି ପହଞ୍ଚେଇ ଦେଇଥାନ୍ତେ ଅଶ୍ୱତ୍ଥ ଗଛ ମୂଳେ, ତାହେଲେ ଲକ୍ଷ୍ମୀନାରାୟଣ ବଚନିକା କ'ଣ ତମେ ଯାଉଛ ଯେତେବେଳେ ବାହୁଡ଼ା ଦିନ ଶୁଣୁଛ, ଆଉ ଲକ୍ଷ୍ମୀନାରାୟଣ ବଚନିକା କ'ଣ ନୀଳାଦ୍ରି ବିଜେ ଦିନ ଶୁଣୁଛ? ସିଏ ବଚନିକା ହେଇକି ଆସିନଥାନ୍ତା, ସିଏ ପୁରା ଏକଦମ କ'ଣ ନାହିଁ କ'ଣ ହେଇଯାଇଥାନ୍ତା, ତାର କିଛି ହିସାବ ନଥାନ୍ତା।
ମାନେ ସେ କାରଣ ବୁଝିନଥାନ୍ତେ ନା। ତେଣୁ ସିଏ କ'ଣ କହୁଛନ୍ତି, ବିବାହ କର। ଲକ୍ଷ୍ମୀ କ'ଣ ଏକଥା ଜାଣିନାହାନ୍ତି ଯେ ମୋ ଭଉଣୀର ଗୁଣ କ'ଣ? ତ ଯେଉଁ କଥାରେ ହେଉଛି, ଦିଦି ଭଉଣୀଟି ନାହିଁ ଛିଣ୍ଡେଇକି ଆସିଛ, ଆଉ ବଡ଼ ଭଉଣୀର ଗୁଣ ସାନ ଭଉଣୀ ଜାଣିନା, ସାନ ଭଉଣୀ ଗୁଣ ବଡ଼ ଭଉଣୀ ଜାଣିନି। ଅଥଚ ସେଠି ସେ ବିବାହ ହେବାକୁ କହୁଥିଲେ କେମିତି ବିବାହ କରେଇବାକୁ, ସିଏ ପୁଣି ସାନ ଭଉଣୀର ଭିଣେଇ ମାନେ ଜୋଇଁ ଯିଏ ବୁଝିଛନ୍ତି, ସେଥିରେ ଇଏ ରାଜି ହେଉଥିଲେ କେମିତି? ଏ ସବୁର ମୂଳରେ ଘଟସୂତ୍ର କାର୍ଯ୍ୟାଳୟଟି କରିଛନ୍ତି କିଏ? ସେ ମହାପ୍ରଭୁ ନିଜେ।
ମହାପ୍ରଭୁ।
ଏଥିରେ ମହାପ୍ରଭୁ ଦେଖିଲେ ଯାହାର କେହି ନୁହଁ ତାର ମଧ୍ୟ ମୁଁ, ବା ଏ ସଂସାରରେ ଯାହାର କେହି ନାହିଁ ତାର ମୁଁ ଅଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ ଛାଡ଼ିଦେଲେ ଉଦାଳକ ଋଷି ଚାଲିଗଲେ। ବର୍ତ୍ତମାନ ଆଗକୁ କ'ଣ ହବ ଆମେ ଆଗାମୀ ଅଧ୍ୟାୟରେ ଯିବା। ଏଠି 31 ଅଧ୍ୟାୟ 3 1 4 ଚାରିପଟର ବର୍ଣ୍ଣନା ଏଠାରେ କରାଯାଇଛି, ଚତୁର୍ଦିଗର ବର୍ଣ୍ଣନା କରାଯାଇଛି। ଆମ ସାମାଜିକ ଚଳଣିଠୁ ଆରମ୍ଭ କରି ଯଜ୍ଞାଦି ଚଳଣି ପର୍ଯ୍ୟନ୍ତ, ମାନେ ସାମ ଦାନ ଦଣ୍ଡ ଭେଦ ସବୁ ଚାରୋଟି ଜିନିଷ ଏଥିରେ ବର୍ଣ୍ଣନା କରାଯାଇଛି 31 ଅଧ୍ୟାୟରେ।
ଆଜି ପାଇଁ
ଆମେ ବାଣୀକି ଏଇଠି ବିଶ୍ରାମ ଦେବା। ଯେହେତୁ ଚତୁର୍ଦ୍ଦଶ ଆଜି ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହଙ୍କ କଥା, ଲକ୍ଷ୍ମୀ ନାରାୟଣଙ୍କ କଥା, ଲକ୍ଷ୍ମୀ ନାରାୟଣଙ୍କ କଥୋପକଥନରେ ହେଇଛି କ'ଣ ନା ଉଦାଳ ଋଷିଙ୍କ ବାହାଘର, ଏପଟେ ବନଗମନ କରେଇ ଦେଇଛନ୍ତି କାହାକୁ? ଅଲକ୍ଷ୍ମୀ କି ବନଗମନ। ଏହାର ଅର୍ଥ ଯିଏ ଲକ୍ଷ୍ମୀ ଛଡ଼ା, ଯାହା କାନ୍ଧରେ ଲକ୍ଷ୍ମୀ ନ ରୁହନ୍ତି, ଯାହାଙ୍କୁ ଲକ୍ଷ୍ମୀ ଭଲ ପାଆନ୍ତିନି, ଲକ୍ଷ୍ମୀ ଅଲକ୍ଷ୍ମୀଙ୍କୁ ମଧ୍ୟ ଭଲ ପାଇଛନ୍ତି, ତାଙ୍କ ପାଇଁ ସୁପାରିଶ କରିଛନ୍ତି। ଯିଏ ଲକ୍ଷ୍ମୀଙ୍କ ହାତ ଛଡ଼ା କରେ, ଲକ୍ଷ୍ମୀ ଯାହା ପାଖରେ ନଥାନ୍ତି, ସିଏ ବନଗମନରେ ମଧ୍ୟ ଶାନ୍ତି ନାହିଁ, ଘୋର ଅରଣ୍ୟକୁ ଗମନ କରେ। ଅଶ୍ୱତ୍ଥ ଗଛ ମୂଳେ ବସିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ବାଣୀକି ଏଇଠି ବିଶ୍ରାମ ଦେବା। ଆଜିର ଅଧ୍ୟାୟ 31 ଅଧ୍ୟାୟ ପାଠ ଆମେ ଏଇଠି ବିଶ୍ରାମ ନେବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଏଇ ସମୟରେ ଏଇ ଚ୍ୟାନେଲରେ। ନା କ'ଣ କହୁଛନ୍ତି ମାନଗୋବିନ୍ଦ? ଆଜି ଆମେ ଏଇଠି ରଖିବା।
ବିରାମ
ତେବେ ଏମିତି ପ୍ରତିଦିନ ଆପଣ କାର୍ତ୍ତିକ ମାହାତ୍ମ୍ୟକୁ ମାନେ ଶ୍ରବଣ କରୁଥାନ୍ତୁ। ଆଉ ମାତ୍ର ଗୋଟିଏ ଦିନର ଖବର, ଆପଣ ଆମ ସହିତ 31 ଦିନ ଧରି ଅର୍ଥାତ୍ 30 ଦିନ ଧରି ଆମେ ଗୋଟିଏ ଦିନ ଦୁଇଟି ଅଧ୍ୟାୟ ଏକ ସାଙ୍ଗେ ନେଇଥିଲୁ। କୁହାଗଲା ଏ ବର୍ଷ 6 ଦିନ ପଡ଼ିବାରୁ, ନାଗାର୍ଜୁନ ବେଶ ପଡ଼ୁଥିବାରୁ ଆମର ଏହା 31 ଦିନ ପର୍ଯ୍ୟନ୍ତ ବା ଆମେ 31 ଦିନ ପର୍ଯ୍ୟନ୍ତ 32 ଅଧ୍ୟାୟ ଆମେ ଆକୁ ମାନେ ପରିସମାପ୍ତି କରିବାକୁ, ପାଠ କରିବା ପାଇଁ ଆମେ ଆଗଭର ହୋଇପାରିଲୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନାହିଁ, ଗୋଟିଏ ଦିନ ମଧ୍ୟ ଅପେକ୍ଷା କରନ୍ତୁ, ନିଶ୍ଚିତ ଅମୋଘ ଫଳ ପ୍ରାପ୍ତି କରିବେ। ଏବେ ଅଲକ୍ଷ୍ମୀ ଅଶ୍ୱତ୍ଥ ବୃକ୍ଷ ମୂଳେ ତ ରହିଲେ, ଯଦି ରହିଲେ ତାମାନେ କ'ଣ ଏଇଠି ସରିଗଲା ନା ଆଗକୁ କ'ଣ ଅଛି? ନିଶ୍ଚିତ ଆଗକୁ କିଛି ଅଛି, କାରଣ ଭଗବାନ ଏଡ଼େ ନିର୍ଦ୍ଦୟ ନୁହନ୍ତି। ଜଣେ ସ୍ତ୍ରୀ କି ବା ନାରୀ କି ଯଦି କେହି ଜଣେ ନିକାଞ୍ଚନ ଜାଗାରେ ଏକୁଟିଆ ଗୋଟେ ବୃକ୍ଷ ମୂଳରେ ଜଣେ ଛାଡ଼ି ଦେଇଯାଏ, ତାହେଲେ ତାର ଅବସ୍ଥା କ'ଣ ହେବ ଆଉ ସିଏ କ'ଣ କରିବ? ଆମେ ହେଇଥିଲେ କ'ଣ ସତରେ ଯାଇକି ଏମିତି ଛାଡ଼ି ଦେଇ ଆସିପାରିଥାନ୍ତେ କି? ତେଣୁ ଏ ପ୍ରଶ୍ନର ଉତ୍ତର ଆମକୁ ମିଳିବ ଆଗାମୀ ଅଧ୍ୟାୟରେ, 32 ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଆଉ ଗୋଟିଏ ଦିନ ଅପେକ୍ଷା କରି ଆମର କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ପାଇଁ ଅପେକ୍ଷା କରନ୍ତୁ ଏବଂ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ ଆମ ଦୁଇ ଜଣଙ୍କୁ ଅର୍ଥାତ୍ ମାନଗୋବିନ୍ଦ ମହୋଦୟଙ୍କୁ, ଜଗନ୍ନାଥଙ୍କ ଠାରୁ ତ ସେ ଆଶୀର୍ବାଦ ପାଇଛନ୍ତି, ତଥାପି ସେ ଆପଣମାନଙ୍କ ଆଶୀର୍ବାଦ ପାଇଁ ବ୍ୟଗ୍ର ଏବଂ ଏ ଅଧମ ସଦାବେଳେ ଆପଣଙ୍କ ଛତ୍ର ଛାୟା ତଳେ ବାସ କରିବା ପାଇଁ ତାର ଇଚ୍ଛା, ଆପଣଙ୍କ ଆଶୀର୍ବାଦ ଏକାନ୍ତ କାମନା। ତା ସହିତ ଆମ ସିଦ୍ଧାର୍ଥ ପରିବାରକୁ ଆପଣମାନେ ଶୁଭ କାମନା ଜ୍ଞାପନ କରନ୍ତୁ। ଜୟ ଜଗନ୍ନାଥ।